ବନ୍ଧୁକ ଦେଖାଇ ନେଇଗଲେ ୪୦ ଭରି ସୁନା। ବନ୍ଧୁକ ଦେଖାଇ ହାତ ଗୋଡ଼ ବାନ୍ଧି ସୁନା ଲୁଟପାଟ କରିଥିବା ନେଇ ହୋଇଛି ଅଭିଯୋଗ। ବଣାଇ ଥାନା ହାଟପଦା ନିକଟରେ ଜଣେ ବ୍ୟବସାୟୀଙ୍କ ଘରେ ପଶି ଲୁଟପାଟ କରିଛନ୍ତି କିଛି ଦୁର୍ବୃତ୍ତ। ତେବେ ବିଧବା ମହିଳା ଏବଂ ତାଙ୍କ ଝିଅକୁ ବାନ୍ଧି ଲୁଟି ନେଇଗଲେ ୫ ମୁଖାପିନ୍ଧା ଦୁର୍ବୃତ୍ତ। ସୁନା ଲୁଟି ନେଇଗଲେ ୫ ମୁଖାପିନ୍ଧା ଦୁର୍ବୃତ୍ତ। ଘରେ ଥିବା ଜଣେ କର୍ମଚାରୀଙ୍କୁ ମଧ୍ୟ ବହେ ମାଡ଼ ମାରିଥିବା ନେଇ ହୋଇଛି ଅଭିଯୋଗ। ତେବେ ୪୦ ଭରି ସୁନା ସହିତ ନଗଦ ୨୫ ଲକ୍ଷ ଟଙ୍କା ନେଇ ୫ ଦୁର୍ବୃତ୍ତ ଫେରାର ହୋଇଥିବା ଜଣାପଡ଼ିଛି। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଦୁର୍ବୃତ୍ତଙ୍କୁ ଖୋଜାଖୋଜି କରୁଥିବା ନେଇ ଜଣାପଡ଼ିଛି। ଏଇ ଯାହା ଖବର ଆସୁଛି, ବଣାଇରେ ବନ୍ଧୁକ ଦେଖାଇ ନେଇଗଲେ ୪୦ ଭରି ସୁନା। ବନ୍ଧୁକ ଦେଖାଇ ହାତଗୋଡ଼ ବାନ୍ଧି ସୁନା ଲୁଟପାଟ କରିଛନ୍ତି କିଛି ଦୁର୍ବୃତ୍ତ। ବଣାଇ ଥାନା ହାଟପଦା ନିକଟରେ ଜଣେ ବ୍ୟବସାୟୀଙ୍କ ଘରେ ପଶି ଲୁଟପାଟ କରିଛନ୍ତି ଦୁର୍ବୃତ୍ତମାନେ। ତେବେ ବିଧବା ମହିଳା ଓ ତାଙ୍କ ଝିଅକୁ ବାନ୍ଧି ଲୁଟି ନେଇଗଲେ ସୁନା। ୫ ମୁଖା ପିନ୍ଧା ଦୁର୍ବୃତ୍ତ ଏହି ସୁନା ଚୋରି କରିଥିବା ନେଇ ଜଣାପଡ଼ିଛି। ତେବେ ଘରେ ଥିବା ଜଣେ କର୍ମଚାରୀଙ୍କୁ ମଧ୍ୟ ବହେ ମାଡ଼ ମାରିଥିଲେ ଦୁର୍ବୃତ୍ତମାନେ। ୪୦ ଭରି ସୁନା ସହିତ ନଗଦ ୨୫ ଲକ୍ଷ ଟଙ୍କା ନେଇ ୫ ଦୁର୍ବୃତ୍ତ ଫେରାର ଥିବା ନେଇ ହୋଇଛି ଅଭିଯୋଗ। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି କରୁଛି ଛାନଭିନ।